ତ ମୋର ମତାମତ, ସେମାନଙ୍କର ଯେମିତିକା MLA MPଙ୍କର ଦରମା ବଢ଼ି ଚାଲିଛି, ସେମାନେ ବଢ଼ି ଚାଲୁ। କିନ୍ତୁ ଆମର ବି ସେମାନେ ଯେମିତିକା ପ୍ରତିନିଧି, ଲୋକ ପ୍ରତିନିଧି, ଆମେ ବି ସେମିତିକା ଲୋକ ପ୍ରତିନିଧି। ଆମେ ବି ସମସ୍ତଙ୍କର ସାହାଯ୍ୟ କରୁଛୁ। ତ ଆମର କ'ଣ କିଛି ବି ନାହିଁ। ଆମର ମାସକୁ ଯଦି ପ୍ରତ୍ୟେକ ମାସ ମିଟିଂ ହେଉଛୁ, ଗୋଟିଏ ଲେଖା 240 ଟଙ୍କା ଲେଖା ପାଉଛୁ। କିନ୍ତୁ ଆମର କେ ମାସ ହେଉଛି ମିଟିଂ, କେ ମାସ ହେଉନାହିଁ। କିନ୍ତୁ ଆମେ ନିଜର ଭରଣ ପୋଷଣ କିଛି ବି କରିପାରୁନୁ। ଆମର ମତ, ଆମର ଯଦି ସେମାନେ ଯେମିତିକା ମାନେ ମନ୍ତ୍ରୀ ମହାଶୟ ଯେମିତିକା ବସିକି ସେମାନେ ଦରମା ପାଉଛନ୍ତି, ଆମର ବି ସେମିତିକା ଗୋଟେ ଦରମା କରିଦେଉଛୁ। ଆମର ଯେମିତିକା ଯଦି 10,000 ଟଙ୍କା ଦରମା କରିଦେବେ, ଆମେ ବହୁତ ଖୁସି ହେବୁ।
ଆମେ ତ ପ୍ରାୟ ଗାଁ କି ପାଖ ଗାଁ ସମସ୍ତଙ୍କର ଘରକୁ ଘରକୁ ଯାଇକି ଲୋକମାନଙ୍କର ସମସ୍ୟାର ସମାଧାନ କରୁଛି। ତେଣୁ ସରକାର ଯେତେବେଳେ MP MLA ମାନଙ୍କର କି ମନ୍ତ୍ରୀମାନଙ୍କର ଭତ୍ତା ବଢ଼ାଉଛନ୍ତି, ତେଣୁ ସେଇ ବିଷୟରେ ମୋର ମତାମତ ହେଉଛି ଯେ ୱାର୍ଡ଼ ମେମ୍ବରମାନଙ୍କର ଭତ୍ତା ନିଶ୍ଚିତ ଭାବରେ ବଢ଼ିବା ଦରକାର। କାରଣ ବର୍ତ୍ତମାନ ଦର ବୃଦ୍ଧି ଚାଲିଛି। ଆମେ ମାସିକୁ ମିଟିଂ ହେଲେ ଯାଇକି 240 ଟଙ୍କା ଲେଖା ପଇସା ପାଉଛୁ। କିନ୍ତୁ ଆମର ପ୍ରାୟ ମାସରେ ମିଟିଂ ହୁଏ ନାହିଁ, 2 ମାସ 3 ମାସରେ ମିଟିଂ ପଇସା ପାଉ। ତେଣୁ ମୋର କହିବା କଥା, MLA ମନ୍ତ୍ରୀମାନେ ଯେଭଳିଆ ତାଙ୍କର 5 ବର୍ଷ ସରିଗଲା ପରେ ଭତ୍ତା ଆକାରରେ କିଛି ପଇସା ପାଉଛନ୍ତି, ତାଙ୍କର ମାସିକ ମିଟିଂରେ ଶୁଣିଛି 2000 ଟଙ୍କା ଲେଖା ପାଆନ୍ତି। ତେଣୁ ଆମର ବି ଯଦି ଭତ୍ତା ବୃଦ୍ଧି ହୁଏ, ମୋର ମଙ୍ଗଳ ଚିନ୍ତା କରିବା ସଙ୍ଗେ ସଙ୍ଗେ ମୁଁ ମୋର ୱାର୍ଡ଼, ସାରା ଓଡ଼ିଶାର ୱାର୍ଡ଼ ମେମ୍ବର ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଏହି ପରିପ୍ରେକ୍ଷୀରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆମମାନଙ୍କର ଭତ୍ତାକୁ ବଢ଼େଇବାରେ ଯଦି ସୁବ୍ୟବସ୍ଥା କରିଥାନ୍ତେ, ତାହେଲେ ମୁଁ ନିହାତି ଉପକୃତ ହେବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାର ୱାର୍ଡ଼ ମେମ୍ବରମାନେ ମଧ୍ୟ ଉପକୃତ ହେବେ ବୋଲି ମୋର ଆଶା ଏବଂ ଭରସା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।